Arundhati Jewellers presents ଆଜିର ଖବର।
ବନ୍ଦରେ ଠପ୍ ହୋଇଗଲା ଓଡ଼ିଶା। ଗଡ଼ିଲାନି ବସ୍, ଖୋଲିଲାନି ଦୋକାନ ବଜାର, ସ୍କୁଲ କଲେଜ। କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାରେ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ସମର୍ଥନ ଦେଲେ 7 ରାଜନୈତିକ ଦଳ। 3 ମୁଖ୍ୟ ଦାବିରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନେଇ ଥମୁନି ରାଜନୈତିକ ଝଡ଼। ରାହୁଲ କହିଲେ ଯୋଜନାବଦ୍ଧ ହତ୍ୟା। ବିଧାୟକ ଅରୁଣ ସାହୁଙ୍କ ଅଭିଯୋଗ, ଛାତ୍ରୀଙ୍କୁ ଜାଣିଶୁଣି ଜାଳିଦେଲେ। ଅପରାଜିତାଙ୍କ ଜବାବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ବିହାରରେ କ'ଣ ଚାଲିଛି? ପାଟଣା ହସ୍ପିଟାଲରେ ଲାଇଭ୍ ମର୍ଡର ଆସିଲା ସିସିଟିଭି ଫୁଟେଜ। ହସ୍ପିଟାଲରେ ପଶି ପୋଲିସ ହେଫାଜତରେ ପାରୋଲରେ ଥିବା ବନ୍ଦୀଙ୍କୁ ଗୁଳି କରି ହତ୍ୟା କଲେ 5 ବନ୍ଧୁକଧାରୀ। ବିହାରରେ ରାଷ୍ଟ୍ରପତି ଶାସନ ପାଇଁ ବିରୋଧୀଙ୍କ ଦାବି। ଆମେରିକା ଗଣମାଧ୍ୟମରେ ଅହମ୍ମଦାବାଦ ପ୍ଲେନ୍ କ୍ରାଶ ପାଇଁ ପାଇଲଟଙ୍କୁ କଲେ ସମ୍ପୂର୍ଣ୍ଣ ଦାୟୀ। ରାଗିଲା ଭାରତୀୟ ପାଇଲଟ ସଂଘ, କହିଲା ମିଛ କହୁଛି ଆମେରିକା ଗଣମାଧ୍ୟମ। ଏଫ୍ଏମ୍ କଲେଜ ଘଟଣା ପରେ ଆକ୍ସନ ମୋଡ୍ରେ ସରକାର। ଯୌନ ନିର୍ଯାତନା ରୋକିବାକୁ ଅଣ୍ଟା ଭିଡ଼ିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସଚିବ ଲେଖିଲେ କଡ଼ା ଚିଠି। 5ଟି ନିର୍ଦ୍ଦେଶ କଡ଼ାକଡ଼ି ପାଳନ କରିବାକୁ କହିଲେ। ସ୍କୁଲରେ ପ୍ରଦର୍ଶିତ ହେବ ହେଲ୍ପଲାଇନ୍ ନମ୍ବର। ଆସନ୍ତା ସେପ୍ଟେମ୍ବରରେ ପାକିସ୍ତାନ ଗସ୍ତ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। 2 ଦଶନ୍ଧି ପରେ ଆମେରିକୀୟ ରାଷ୍ଟ୍ରପତିଙ୍କ ପାକ୍ ଗସ୍ତ ନେଇ ଚର୍ଚ୍ଚା। ଟ୍ରମ୍ପଙ୍କ ପାକିସ୍ତାନ ଯିବା ଖବରକୁ ଇସଲାମାବାଦର ଖଣ୍ଡନ। ଏବଂ ଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଜିଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଦ୍ୱିତୀୟ ବର୍ଷର ଛାତ୍ରୀ। 4 ମାସ ତଳେ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା।